ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିର ତୃତୀୟ ଅଧ୍ୟାୟ ଜାତୀୟ ପକ୍ଷୀ କବିତାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ପିଲାମାନେ ଦେଖ, ଜାତୀୟ ପକ୍ଷୀ ପ୍ରଶ୍ନ ଉତ୍ତର ପ୍ରଥମ ପ୍ରଶ୍ନ ତମର କ'ଣ କହିଲା ନା, ମୁଁ ଯାହା ବୁଝିଲି ତମର ଗୋଟେ ଦେଇଛି, ସେ ମୁଁ ଯାହା ବୁଝିଲିରେ କରେ ଦେଇଛି ହେଲା। ଦେଖ, କରେ କ'ଣ ଦେଇଛି? ଏହି ଆଧାରରେ ରୂପେ ସୁକୁମାର ଗୁଣେ ସରସ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତ ସଠିକ୍ ଉତ୍ତର ହେବ ମୟୂରକୁ ଲକ୍ଷ୍ୟ କରି କୁହାଯାଇଛି। କବିତା ଆଧାରରେ ରୂପେ ସୁକୁମାର ଗୁଣେ ସରସ, ତାହେଲେ ତାକୁ କାହାକୁ ଲକ୍ଷ୍ୟ କରି କୁହାଯାଇଛି ନା ମୟୂରକୁ। 2 ନମ୍ବର, ଭାରତର ଗୁଣ, ଗର୍ବ, ସାହସ, ଶକ୍ତି ତଥା ମୈତ୍ରୀ ଭାବ କାହା ପାଖରେ ଠୁଳ ଅଛି? ତା ଉତ୍ତର ହେବ ମୟୂର ପାଖରେ ଠୁଳ ଅଛି। ତମର 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କହିଲା, ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ଏଇ ପଙ୍କ୍ତିଟିରେ କେଉଁ ଋତୁର କଥା କୁହାଯାଇଛି? ତ ଏଠି ବର୍ଷା ଋତୁର କଥା, ଉତ୍ତର ବର୍ଷା ଋତୁର କଥା କୁହାଯାଇଛି। ଦେଖ, ତମର ଏମିତି କିଛି ପ୍ରଶ୍ନ ଦେଇଛି, ତାର ସଠିକ୍ ଉତ୍ତର କ'ଣ ହେବ? ଦେଖ, ତମେ ସଠିକ୍ ଉତ୍ତର ଅନୁସାରେ ତମେ ତାକୁ ଗାର ଟାଣି ଯୋଡ଼ିବ। ସତ ଉତ୍ତର ହେବ, ସତ ସୁଷମାକୁ ଯାଉଛି ଦଳି, ତମର ଏଠିକି ଶହ ଶହ ସୌନ୍ଦର୍ଯ୍ୟ ଟପି ଯାଉଛି, ଏଇଟାକି ତମେ ଗାର ଟାଣିବ। ସୁଢଳ ନୟନେ ଜିମୂତ ଦେଖି ଢଳ ଢଳ ଆଖିରେ ମେଘକୁ ଚାହିଁବା, ତାର ଉତ୍ତର। ଆକାଶେ ବସିଲା ଜଳଦ ମେଳା, ଆକାଶରେ ମେଘମାଳ ମାଳ ଦୃଶ୍ୟ, ମେଘ ଦୃଶ୍ୟ ହେବା। ଖୋଜେ ବିନାଶିବା ରାତି ବଳେ, ତାର ଉତ୍ତର ହେବ ବୀର ଦର୍ପରେ ଶତ୍ରୁକୁ ମାରିବାକୁ ଖୋଜିବା। ଛନ ଛନ ମନେ କଳାପ ଟେକି, ଉଚ୍ଛନ୍ନ ମନରେ ପୁଚ୍ଛ ଟେକିବା। ତ ଦେଖ, ଖ, ନିମ୍ନରେ ବର୍ଷା ଓ ମୟୂର। ଦେଖ, ଏଠି କିଛି ବର୍ଷା ଦିଆହେଇଛି, ବର୍ଷାର ଚିତ୍ର ତମର ବହିରେ ଅଛି, ତାପରେ ମୟୂରର ଚିତ୍ର ଅଛି। ତ କୋଉଟା ବର୍ଷାର ଚିତ୍ର ଢିକି ଯିବ, କୋଉଟା କ'ଣ ମୟୂରର ଚିତ୍ର ଢିକି ଯିବ। ତା ଅଶନି ସ୍ୱନ କହିଲେ ବର୍ଷା ଢିକି ଯିବ, ଆଉ ସୁଢଳ ନୟନ କହିଲେ ମୟୂର ଢିକି ଯିବ, ଛନ ଛନ କଳାପ କହିଲେ ମୟୂର ଢିକି ଯିବ, ଜଳଦ ମେଳା କହିଲେ ବର୍ଷା ଢିକି ଯିବ, ଶୀତଳ ସମୀର ବର୍ଷା ଢିକି ଯିବ। ଏଠି ସୁମଞ୍ଜୁଳ ଚୂଳ ଯିବ କୋଉଠିକି ନା ମୟୂର ଢିକି, କଦମ୍ବ କୁସୁମ ଯିବ ବର୍ଷା ଢିକି, ସୁନୀଳ ଗ୍ରୀବା ଯିବ କୋଉଠିକି? ମୟୂର ଢିକି, ଆଉ ସବୁଜ କେଦାର ଯିବ ବର୍ଷା ଢିକି, ଆଉ ଚତୁରପଣ ଯିବ ମୟୂର ଢିକି। ତ ଏମିତି ତମେ ତମ ବହିରେ ଗାର ଟାଣିବ। ଏଇଟା ମଧ୍ୟ ଏଇ ଯେଉଁ ତମର କସ୍ତମ ଖସ୍ତମ ଦେଇଛି, ଏଇଟା ଉତ୍ତର, ଏଇ ଉତ୍ତର ଅନୁସାରେ ତାକୁ ଗାର ଟାଣି ଯୋଡ଼ିବ। ତାପରେ ନେକ୍ସଟ ଦେଖ, ତମର ନେକ୍ସଟ କହିଛି ଦେଖ ପଦ୍ୟାଂଶର ଆଲୋଚନା। ତ ଆସ କବିତାଟିକୁ ଆଉଥରେ ପଢ଼ିବା, ସାଙ୍ଗସାଥି ମେଳରେ ଆଲୋଚନା କରିବା, ଏସବୁ ଦଳରେ ବସି ଅନ୍ୟ ପିଲାଙ୍କ ଆଗରେ ପ୍ରକାଶ କରିବା, ସେସବୁ ଖାତାରେ ଲେଖିବା। ତ କ'ଣ ଲେଖିବା ନା କ, ଶ୍ରାବଣରେ ତାହା ବାଜନ୍ତେ ଥରେ ରଚିଲାରେ ଗୀତି ଷଡ଼ଜ ସ୍ୱରେ। ତ କ'ଣ ହେବ? ଆକାଶରେ ମେଘର ମେଘ, ଉତ୍ତର ହେବ ଆକାଶରେ ମେଘର ମେଘମାଳ ଦେଖି ମୟୂର ନାଚିବାରେ ଲାଗେ, ନିଜର ସୁମଞ୍ଜୁଳ ଚୂଳକୁ ଦୋଳାୟମାନ କରି ପୁଚ୍ଛକୁ ଟେକି ଛବିଳ ଛାତିକୁ ଫୁଲାଇ ସୁତିଳ ଗ୍ରୀବାକୁ ଧୀରେ ଧୀରେ ନୃତ୍ୟ କରିଛି। ବ୍ରଜର ଶବ୍ଦ ଶୁଣି କୋଇଲି, ଶୁଆ, ଶାରୀ ପ୍ରଭୃତି ନୀରବ ହୋଇଯାଇଛନ୍ତି, କିନ୍ତୁ ସେହି ଶବ୍ଦ ମୟୂରର କାନରେ ବାଜିବାରୁ ସେ ନିଜର ସୁମଧୁର ଷଡ଼ଜ ସ୍ୱରରେ ଗୀତ ରଚନା କରିଛି ଆଉ ଆବେଗରେ ସ୍ୱାଗତ ଗୀତିକା ଗାଇ ଉଠିଛି। ଖ, ବିହଙ୍ଗରେ ସାର କେଡ଼େ ରାଜକୀୟ ସୁଷମା ତାର। ତା ଉତ୍ତର କ'ଣ ହେବ? ଉତ୍ତର, ମୟୂରର ରୂପ ଯେମିତି ଯେପରି ସୁନ୍ଦର, ଗୁଣ ମଧ୍ୟ ସେପରି ସରସ। ତାର ରୂପ, ଗୁଣ, ରାଜକୀୟ ଢାଣି ସାଧୁମାନଙ୍କ ପ୍ରାଣରେ ଆନନ୍ଦ ଭରିଦିଏ ସିନା, ଖଳ ଲୋକଙ୍କ ମନରେ ଭୟ ସଞ୍ଚାର କରେ। ବଡ଼ପଣକୁ ପ୍ରଦର୍ଶନ ସେ ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ତାର ରାଜକୀୟ ଠାଣି କି ସୁନ୍ଦର ଅଟେ, ଏଥିପାଇଁ ତ ତାକୁ ଆମ ଦେଶର ଜାତୀୟ ପକ୍ଷୀ ମାନ୍ୟତା ପ୍ରଦାନ କରାଯାଇଛି। ତର୍ଗ, ଚତୁରପଣେ ସେ ନର୍ତ୍ତନ ଛଳେ ଖୋଜେ ବିନାଶିତ ଅରାତି ବଳେ। ତା ଉତ୍ତର କ'ଣ ହେବ? ମୟୂରର ନୃତ୍ୟ ଦେଖି ଆକାଶରୁ ମେଘ ଜଳବର୍ଷା କଲା। ତାକୁ ପାନ କରି ମୟୂର ସମସ୍ତଙ୍କୁ ଖୁସିରେ ଚାହିଁଲା। ଅଳ୍ପ ସମୟ ପାଇଁ ଅଟକି ଯାଇ ସେ ପୁଣି ବୀର ପରି ନିଜର ଗତି ଆରମ୍ଭ କରିଲା। ଚତୁରପଣରେ ନୃତ୍ୟ ଛଳରେ ସେ ନିଜର ଶତ୍ରୁମାନଙ୍କୁ ମାରିବା ପାଇଁ ଖୋଜିବାରେ ଲାଗିଲା। ତାର ଛାଇକୁ ଦେଖି ବିଷଧର ସାପମାନେ ଯିଏ ଯେଉଁଠି ଥିଲେ କେଉଁଆଡ଼େ ଯାଇ ଲୁଚିଗଲେ। ତାପରେ ଦେଖ, ଚିନ୍ତା ଓ ବିଚାର କରି ଉତ୍ତର ଦିଅ। କ'ଣ ହେବ? ଆବେଗ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ।
ଏଠାରେ କିଏ କାହାକୁ ଅନାଇଲା, କିଏ କାହାକୁ ସ୍ୱାଗତ କଲା? ଏଠାରେ ମୟୂର ମେଘକୁ ଅନାଇଲା ଆଉ ମୟୂର ଘନ ବା ମେଘକୁ ସ୍ୱାଗତ ଜଣାଇଲା। ଖ, ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ିମା ରୀତି। ଏଠାରେ କବି କାହିଁକି ଏ କଥା ବ୍ୟକ୍ତ କରିଛନ୍ତି? ମୟୂର ବିଷଧର ସାପକୁ ମାରି ଖାଇଯାଏ, ମାତ୍ର ଅନ୍ୟ ସାଧୁ ସ୍ୱଭାବର ପ୍ରାଣୀକୁ ଆନନ୍ଦ ଦେଇଥାଏ। ତେଣୁ ଖଳଜୀବ ବିଷଧର ପ୍ରାଣୀମାନଙ୍କର ମନରେ ସେ ଭୟ ସୃଷ୍ଟି କରେ ଆଉ ସେମାନଙ୍କ ଆଗରେ ଆପଣାର ବଡ଼ପଣକୁ ଦେଖାଇଥାଏ। କବି ମୟୂରଠାରେ ଯେଉଁ ରାଜକୀୟ ଠାଣି ରହିଛି, ତାହାକୁ ପ୍ରକାଶ କରିବା ପାଇଁ ଏହି କବିତାଟି କହିଛନ୍ତି। ଗ, ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। କେଉଁ କେଉଁ ଗୁଣ ପାଇଁ କବି ମୟୂରକୁ ଜାତୀୟ ପକ୍ଷୀ ବୋଲି ପ୍ରକାଶ କରିଛନ୍ତି, ପରିପ୍ରକାଶ କରିଛନ୍ତି, ଲେଖ। ତ ଉତ୍ତର ହେବ, ମୟୂରଠାରେ ସମସ୍ତ ସୁଗୁଣ ତଥା ସାହସ, ଶକ୍ତି, ମୈତ୍ରୀ ଓ ନୃତ୍ୟ, ଗୀତ ଆଦି ପ୍ରତିଭା ମୟୂରଠାରେ ଠୁଳ ହୋଇଛି। ତେଣୁ ମୟୂରକୁ ଭାରତର ଜାତୀୟ ପକ୍ଷୀ ମାନ୍ୟତା ଦିଆଯାଇଛି ବୋଲି କହିଛନ୍ତି। ଦେଖ, ଅନୁମାନ କଳ୍ପନାରୁ, ତୁମର ଅନୁମାନ କଳ୍ପନାରୁ ଦେଖ, କରେ କ'ଣ କହିଛି? ମୟୂର ଏକ ଅସାଧାରଣ ପକ୍ଷୀ, ଏହାର ସ୍ୱତନ୍ତ୍ରତା କ'ଣ? ତା ସେ ଉତ୍ତର ହେବ, ସେ ରୂପରେ ସୁକୁମାର ଆଉ ଗୁଣରେ ସରସ। ସେ ସାଧୁଜନ ପ୍ରାଣରେ ହରଷ ଭାବ ଭରିଦିଏ। ଆଉ କ'ଣ କରେ ନା ଖଳଜୀବ ମନରେ ଭୟ ସଞ୍ଚାର କରେ, ତା ଉପରେ ନିଜର ବଡ଼ପଣ ଦେଖାଏ। ଖ, ମୟୂରକୁ କାହିଁକି ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି? ଭାରତର ଯେତେ ଗୁଣକୁ ମନେ ଆମେ ନେଇ ଆମେ ଗର୍ବ କରୁ, ତାହା ମୟୂର ପାଖରେ ଠୁଳ ଅଛି। ସାହସ, ଶକ୍ତି ଓ ମୈତ୍ରୀ ପରି ସମ୍ପଦରେ ସେ ଭରପୁର। ଦ୍ରୁତ ଓ ଗୀତର ଅତୁଳ ବିଭାବ ତା ପାଖରେ ଭରି ପୂରି ରହିଛି। ସେଥିପାଇଁ ସେ ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ପ୍ରଦାନ କରାଯାଇଛି। ଗ, ନୂଆ ମେଘକୁ ଦେଖି ମୟୂର କି ପରିବର୍ତ୍ତନ ହେଲା? ନୂଆ ମେଘକୁ ଦେଖି, ଆକାଶରେ ନୂଆ ମେଘକୁ ଦେଖି ମୟୂର ଆପଣା ସୁନୀଳ ଗ୍ରୀବାକୁ ଧୀରେ ଧୀରେ ଢଳାଇ ସୁମଞ୍ଜୁଳ ଚୂଳକୁ ନଚାଇଲା। ଛନ ଛନ ମନରେ ନିଜର ପୁଚ୍ଛକୁ ଟେକି ଛବିଳ ଛାତିକୁ ଫୁଲାଇ ନେଇ ନାଚ କଲା। ଘ, ମୟୂରର ବୀରଦର୍ପ ଦେଖି କେଉଁ କେଉଁ ଜୀବ ଲୁଚିଗଲେ? ମୟୂରର ବୀରଦର୍ପ ଦେଖି ବିଷଧର ସାପ ଓ ଅନିଷ୍ଟକାରୀ ଜୀବମାନେ ଲୁଚିଗଲେ। ଯଦି ତୁମେ ମୟୂରର ଭାଷା ବୁଝିପାରନ୍ତ, ତାହେଲେ ତେବେ ତା ସହ କ'ଣ କଥା ହୁଅନ୍ତ? ମୁଁ ତାର ଭାଷା ବୁଝିପାରୁଥିଲେ ତାକୁ ପ୍ରଥମେ ପଚାରନ୍ତି, ତୁମେ ଏତେ ସୁନ୍ଦର ନାଚ କେଉଁଠୁ ଶିଖିଲ? ଏମିତିକା ମଧୁର ସ୍ୱରରେ ଗୀତ ଗାଇବା ତୁମକୁ କିଏ ଶିଖାଇଲା? ଏଇ ବୀରଠାଣି ତୁମେ କେଉଁଠୁ ପାଇଲ? ତାପରେ ଦେଖ, ତୁମର ଭାଷାରେ କ'ଣ ଦେଇଛି? ତୁମର କିଛି ଡ୍ୟାସ୍ ପୂରଣ ଦେଇଛି, ତୁମେ ସେଇ ଡ୍ୟାସ୍ ପୂରଣକୁ ପୂରଣ କରିବ। ଜଣାଇ ଏତିକି ଖୁସି ଅନ୍ତରେ ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ, ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ, ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ଦୁଃଖେ। ଏଇ ଯେଉଁ ଡ୍ୟାସ୍ ପୂରଣଟାକୁ ତୁମେ ଏଇଟା ଲେଖିବ। ତାପରେ ନେକ୍ସଟ ଦେଖ, ତୁମର ସରି, ଏଇଟା ତୁମର କବିତା କିଛି ଦିଆଯାଇଛି। ତ କବିତାରେ କ'ଣ ପ୍ରଶ୍ନ କହିଛି? ଆମର ଏଇ କବିତାରେ ପ୍ରଶ୍ନ କହିଛି, ଦେଖ, ରେଖାଙ୍କିତ ଶବ୍ଦ ଦୁଇଟି ମଧ୍ୟରେ ଧ୍ୟାନ ଦିଅ। ନାଚିଲା, ଚାହିଁଲା, ଏଭଳି ଦୁଇଟି ରେଖାଙ୍କିତ ଶବ୍ଦରୁ ମୟୂରର ନାଚିବା ଓ କାର୍ଯ୍ୟ ସୂଚିତ ହେଉଛି। ଏହି କାର୍ଯ୍ୟ ସୂଚିତ ହେଉଥିବା ପଦକୁ କ୍ରିୟାପଦ କହନ୍ତି। ତ ଏଇ କବିତାରେ ଆଉ ଏହିପରି ଆଉ କେତେକ କ୍ରିୟାପଦ ରହିଛି, ସେଗୁଡ଼ିକୁ ଖୋଜି ଲେଖ। ତାହେଲେ ଏଇ ଯେଉଁ କବିତାରେ, ମୟୂର କବିତାରେ ବସିଲା, ରଚିଲା, ସୋହେଉଛି, ଯାଉଛି, ଦେଉଛି, ରଚିଲା, ତାପରେ ଉଠିଲା, ଶୁଣ, ଦିଅ, ଭରୁ, ନିଭି ଯାଉ, ନାଚିଲା, ଆଉ ଯାଉ, ଝରାଇଲା, ଆମ୍ଭରିଲା, ଚାହିଁଲା, ବିନାଶିବ, ଆଣେ, ଲୁଚିଲେ, ଦେଖାଏ, ହୋଇଛି, ଏଗୁଡ଼ା ସବୁ ଗୋଟେ ଗୋଟେ କ୍ରିୟାପଦ। ତାପରେ ଦେଖ, ତମର ଏଠି କିଛି ଦେଇଛି, ସୁନୀଳ ଗ୍ରୀବାଟି ଉଠଳି ଢଳାଇ ଧୀରେ। ଏ ରେଖାଙ୍କ ପଦକୁ ରେଖାଙ୍କିତ ଯୋଡ଼ି ପଦରେ ଗ୍ରୀବା ହେଉଛି ଏକ ନାମ। ତା ପୂର୍ବରୁ ସୁନୀଳ ବସି ସୁନୀଳ ଶବ୍ଦଟି ହୋଇଛି। ତ ସେଇଭଳିଆ ତମେ ନିଜେ କରିବ। ଏହିପରି କବିତାକୁ ନାମ ଓ ଗୁଣ ସଂଯୋଜିତ ପଦଗୁଡ଼ିକୁ ବାଛ, ସେଗୁଡ଼ିକୁ ଖାତାରେ ଲେଖ। ତାହେଲେ ଉତ୍ତର କ'ଣ ହେବ? ଶୀତଳ ସମୀର, ସୁମଞ୍ଜୁଳ ଚୂଳ, ସୁଢଳ ନୟନ, ଛନ ଛନ ମନ, ଛବିଳ ଛାତି, ସବୁଜ ଶସ୍ୟ, ଅଥୟ ମନ। ତମ ଉତ୍ତର ଏଇତିକ ଲେଖିବ। ତାପରେ ଦେଖ, ଶବ୍ଦ ଓ ଅର୍ଥର ଖେଳ। ଏଠି କିଛି ତମର କ'ଣ ଦେଇଛି? ଚଢ଼େଇ ଥଣ୍ଟରେ ଶବ୍ଦ ରହିଛି, ପଞ୍ଜୁରୀ ଭିତରେ ଅର୍ଥ। ଶବ୍ଦ ସହିତ ଅର୍ଥକୁ ମିଳାଅ, ଶ୍ରମ ହେବ ନାହିଁ ବ୍ୟର୍ଥ। ତ କ'ଣ ହେବ ନା ସମୀରର କ'ଣ? ଜୀବନ ଆଉ ସମୀରଣ। ବିହଙ୍ଗ କହିଲେ କ'ଣ? ଖଗ ଆଉ ଦ୍ୱିଜ। ଓ ରାତି କହିଲେ ଐରି ଶତ୍ରୁ। ଅଣତି କହିଲେ ବଜ୍ର ଆଉ ଘଡ଼ଘଡ଼ି। କୁସୁମ କହିଲେ ପୁଷ୍ପ ଆଉ ଫୁଲ। ଜଳଦ କହିଲେ ଦ୍ୱିମୂତ ଆଉ ଘନ। ତାପରେ ଦେଖ, କବିତାରୁ ଖୋଜ।
ତମର ଏଇ କିଛି କବିତା ଦେଇଛି, ଆକାଶେ ବସିଲା ଜଳଦ ମେଳା। ତ କହିଛି, ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୁଭୁଛି ବନ, ଶିହରଣ ମୋହି ଶୀତଳ ସମୀର ଯାଉଛି ବହି। ତ ଏଠି କ'ଣ କହିଛି, ଆମ ପ୍ରଶ୍ନ ପଢ଼ିବା। ତ ଏଠି କ'ଣ କହିଛି ଦେଖ ପିଲାମାନେ, ସେ କହିଛି ଏହି କବିତାଟି ଏହାର ପ୍ରଥମ ପଦ ଓ ଏହି ପଦର ବର୍ଷାର ଆଗମନ ବର୍ଣ୍ଣନା କୁହାଯାଇଛି। ଏହା ହେଉଛି ବର୍ଣ୍ଣନା ଶୈଳୀ। ଏହିଭଳି କବିତାରେ ମୟୂରର ବର୍ଣ୍ଣନା ଓ ତାର ରୂପଗୁଣ ବର୍ଣ୍ଣନା ହୋଇଛି, ତାହା ଖୋଜି ବାହାର କର। ତାହେଲେ ଉତ୍ତର କ'ଣ ହେବ? ମୟୂରର ବର୍ଣ୍ଣନା କ'ଣ ଅଛି? ସୁନିବ ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳଇ ଶିରେ, ସୁଢଳ ନୟନେ ଜୀମୂତ ଦେଖି, ଛନ ଛନ ମନେ କଳାପ ଟେକି, ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ରୂପ ବର୍ଣ୍ଣନା କଲେ କ'ଣ ହେବ? ଖେଳାଇ ଦେଲେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚି କରି କେତେ ଯେ ରଙ୍ଗ, ସତେ ହୀରା ଲୀଳା ମୋତି ଝଟତି, ପୁଚ୍ଛକୁ ତାହାର ଆସଇ ଚମକି, ତା ରୂପ ଝଳି ସତ ସୁଷମାକୁ ଯାଉଛି ବଳି। ଆଉ ତ ଯଦି ଆମେ ଗୁଣ ବର୍ଣ୍ଣନା କରିବା, ଏଇଟା ହେଲା ମୟୂରର ବର୍ଣ୍ଣନା, ଏଇଟା ହେଲା ରୂପ ବର୍ଣ୍ଣନା, ତାର ହେଲା ଗୁଣ ବର୍ଣ୍ଣନା। ଯଦି ଆମେ ତାର ଗୁଣ ବର୍ଣ୍ଣନା କରିବା, ସେ ଏଠି ପ୍ରଶ୍ନରେ ତାର ସବୁ ପ୍ରକାର ଗୁଣକୁ ବର୍ଣ୍ଣନା କରିବା ପାଇଁ କହିଛି। ତ ଏଠି ଆମେ ଗୁଣ ବର୍ଣ୍ଣନା କ'ଣ କ'ଣ ହେବ? ରୂପ ସୁକୁମାର ଗୁଣେ ସରସ, ସାଧୁଜନ ପ୍ରାଣେ ବୁଣେ ହରସ, ଢଳ ଖଳ ଜୀବ ମନେ ଆପଣା ଆପଣା ସେ ଭୀତି ଆଣେ ସେ ଭୀତି, ଦେଖାଇ ସେ ତା ଆଗେ ବଡ଼ି ମାରିତି, ବିହଙ୍ଗମେ ସାର, କେଡ଼େ ରାଜକୀୟ ପ୍ରତିମା ତାର। ତାପରେ ଦେଖ, କାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ଏଠି କିଛି ପ୍ରଶ୍ନ ଆମର ଦେଇଛି, ସେଇ ପ୍ରଶ୍ନକୁ ଆମେ ବର୍ଣ୍ଣନା କରିବା। ତ କେମିତି ବର୍ଣ୍ଣନା କରିବା? ଏଠି ପ୍ରଶ୍ନ ଆମର କ'ଣ କହିଛି? କବିତାର ଏହି ପଦରେ ଆକାଶ, ବିଜୁଳି, କଦମ୍ବ, ସମୀର ଶବ୍ଦ ପ୍ରୟୋଗକୁ ଲକ୍ଷ୍ୟ କର। ତ ଲେଖକର ବର୍ଷା ଋତୁରେ ବର୍ଣ୍ଣନା ହୋଇଛି, ଏହି ଶବ୍ଦ ଗୁଡ଼ିକର ଆବଶ୍ୟକତା ରହିଛି। ଏହାକୁ ନେଇ ଆଉ ଗୋଟିଏ ଗୋଟିଏ କବିତା ଲେଖିବେ। ଏଇଭଳି ହୋଇପାରେ, ତାହା ଲକ୍ଷ୍ୟ କର। କେମିତି ନା, ଆକାଶରେ ମେଘ, ବିଜୁଳି ଝଲସେ, ଶୀତଳ ସମୀର, କଦମ୍ବ କୁସୁମ। ତ ଆମେ ସେଇଭଳି ଆମେ ଗୋଟେ ଲେଖିବା। ଉତ୍ତରରେ କ'ଣ ଲେଖିବା? ଆକାଶରୁ ମେଘ ଆସିଲା ମାଡ଼ି, ବିଜୁଳି ମାରିଲା ଘଡ଼ିକୁ ଘଡ଼ି, ଶୀତଳ ସମୀର ଧୀରେ ବହିଲା, କଦମ୍ବ ଫୁଲରେ ମହି ଶୋଭିଲା। କିମ୍ବା ଆମେ ଆଉ ଅନ୍ୟ ପ୍ରକାର ଲେଖିପାରିବା, ଆକାଶରେ ଦେଖ ଜଳଦମାଳ, ବିଜୁଳି ତହିଁରେ ଖେଳୁଛି ଖେଳ, ଶୀତଳ ସମୀର ଧୀରେ ବହଇ, କଦମ୍ବ ଫୁଲରେ ମହି ଶୋଭଇ। ତ ଏମିତି ଆମେ ଲେଖିପାରିବା। ତ ବୁଝିଲ ପିଲାମାନେ, ଆମର ପାଠର ଆକୁ ଯେଉଁ ଦେଇଛି ଆମେ ପର ଭିଡ଼ିଓରେ ଆଲୋଚନା କରିବା। ତ ରହିଲି।